ନଳକୂଅ ପାଖରେ ଭିଡ଼ ଜମାଇଛନ୍ତି ଗାଁର ସବୁ ମହିଳା। ଗରା ବାଲ୍ଟି ଧରି ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବାହାରୁଛି ନାମକୁ ମାତ୍ର ପାଣି। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପାଇକବାଡ଼ ଗାଁର। 50 ପରିବାର ପାଇଁ ରହିଛି ମାତ୍ର ତିନୋଟି ନଳକୂଅ। ହେଲେ ଅନ୍ୟ ଦୁଇଟି ଅଚଳ ହୋଇପଡ଼ିଥିବାରୁ ଏହି ନଳକୂପ ଉପରେ ନିର୍ଭରଶୀଳ ସମସ୍ତେ। କିନ୍ତୁ ଏଥିରୁ ବି ଠିକ୍ରେ ପାଣି ବାହାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜି 5-6 ମାସ ହେଲା ଆଗରୁ ପାଣି ଆସୁଥିଲେ ମଧ୍ୟ ବର୍ତ୍ତମାନ ବନ୍ଦ। ଆଜି ଦେଢ଼ ମାସ ହେଲା ପାଣି ଏକଦମ ଆସୁନାହାନ୍ତି, ଦେଉନାହାନ୍ତି। ଏମ୍ଏଲ୍ଏଙ୍କୁ ଜଣାଣ ହେଇଥିଲା, ଏମ୍ଏଲ୍ଏ କହିଥିଲେ ଜଳ ଛାଡ଼ିବେ, କିନ୍ତୁ ଜଳ ସେ ଛାଡ଼ିଲେ ନାହିଁ। କଳ ସାରା ଚାରୋଟି ରହିଛି, କଳ ଖରାପ ରହିଛି। ପାଣି ଖାଇବାର ବହୁତ ଅସୁବିଧା ଆମେ ଭୋଗ କରୁଛୁ।
ଆଜି 6 ମାସ ହେଲା ପାଣି ଆମ ଗାଁକୁ ଆସୁଥିଲା, କିନ୍ତୁ 6 ମାସ ହେଲା ପାଣି ଆସୁନାହିଁ। ତେଣୁ ଆମର ଗୋଟେ କଳ 50 ଜଣ କାରବାର କରୁଛୁ। ଏମ୍ଏଲ୍ଏ କତିକି ସାର୍ ଫୋନ୍ କଲେ, ଏମ୍ଏଲ୍ଏ ସାଙ୍ଗେ ଯାଇ ଦେଖା କଲେ ନା, ଏମ୍ଏଲ୍ଏ ବି କହିଲେ ଯେ ପାଣି ପାଇଁକି ଛାଡ଼ ହେବ। ତେଣୁ ବର୍ତ୍ତମାନ ବି ସୁଦ୍ଧା ପାଣି ଛାଡ଼ ହେଉନାହିଁ। ତେଣୁ ଆମର ଚଳିବା କେମିତି?
ସେପଟେ ପାଇକବାଡ଼ ଗାଁରେ ପାଇପ୍ ଲାଇନ୍ର ବ୍ୟବସ୍ଥା ଅଛି, ଟ୍ୟାପ୍ ମଧ୍ୟ ଲାଗିଛି, ହେଲେ ପାଣି ବାହାରୁନାହିଁ। କେଉଁ କାଳରୁ ଏହି ଟ୍ୟାପ୍ରୁ ପାଣି ବାହାରୁନଥିବା ଲୋକେ ଅଭିଯୋଗ କରିଥିଲେ ବି ଫଳ ଶୂନ। ଟ୍ୟାପ୍ ସବୁ ଅଚଳ ହୋଇପଡ଼ିଛି। ଏହାକୁ ପୁନର୍ବାର ଠିକ୍ କରି ପୂର୍ବ ଭଳି ପାଣି ସପ୍ଲାଏ କରାଯିବ ବୋଲି ଭୋଗରାଇ ବିଡିଓ କହିଛନ୍ତି।
ନାଇଁ, ପାଇକବାଡ଼ର ଯେଉଁ ପାଣି ସପ୍ଲାଏ, ୱାଟର ସପ୍ଲାଏ ହେଇଥିଲା, ମଝିରେ ଏଇ କ'ଣ ଡିସରପ୍ଟ ହେଇଯାଇଛି, ଏଇ ଯେଉଁ ପାଇପ୍ କଟିଯାଇଛି। ବର୍ତ୍ତମାନ ଆମର RW staff ଯେଉଁ ଆସିଥିଲେ, ମୁଁ ତାଙ୍କ ସହିତ ଏଇ କଥା ହେଇଛି। ସେ ବର୍ତ୍ତମାନ ଯିବେ, ସେ ଯେଉଁଠି ମାନେ ବ୍ରେକେଜ୍ ଅଛି ତାକୁ ସିଲ୍ କରିକି ଯେତେ ଯଥାଶୀଘ୍ର ପାଣି ଆମର ସପ୍ଲାଏ କରିବେ।